ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା, ସାଂସଦ ସଭ୍ୟ ପଦ ରଦ୍ଦ। ତେବେ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ତାଙ୍କ ସଭ୍ୟ ପଦ ରଦ୍ଦ ହୋଇଛି। ଜନପ୍ରତିନିଧି ଆଇନ 1951 ଧାରା 8(3) ଅନୁଯାୟୀ ଯଦି ଜଣେ ସାଂସଦ ବା ବିଧାୟକଙ୍କୁ କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଏ ଏବଂ ତାଙ୍କୁ 2 ବର୍ଷ କିମ୍ବା ତାଠୁ ଅଧିକ ଦଣ୍ଡାଦେଶ ହୁଏ, ତେବେ ସେ ସଦସ୍ୟ ପଦ ହରାଇବେ। ଏଥିସହିତ ଜେଲ୍ରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ି ପାରିବେ ନାହିଁ। ବଡ଼ ଖବର ବର୍ତ୍ତମାନ, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇଛି। ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି ଆମେ କହିପାରିବା। ସାଂସଦ ସଭ୍ୟ ପଦ ରଦ୍ଦ ହୋଇଛି। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ତାଙ୍କ ସଭ୍ୟ ପଦକୁ ରଦ୍ଦ କରାଯାଇଛି। ଜନପ୍ରତିନିଧି ଆଇନ 1951 ଧାରା 8(3) ଅନୁଯାୟୀ ଯଦି କୌଣସି ସାଂସଦ ବା ବିଧାୟକଙ୍କୁ କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଏ ଏବଂ ତାଙ୍କୁ 2 ବର୍ଷ କିମ୍ବା ତାଠୁ ଅଧିକ ଦଣ୍ଡାଦେଶ ହୁଏ, ତେବେ ସେ ସଦସ୍ୟ ପଦ ହରାଇବେ ଏବଂ ରାହୁଲ ଗାନ୍ଧୀ ଏ କ୍ଷେତ୍ରରେ ତାଙ୍କ ସଦସ୍ୟ ପଦ ହରାଇଛନ୍ତି। ଏଥିସହିତ ଜେଲ୍ରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ ସେ କୌଣସି ନିର୍ବାଚନ ଲଢ଼ି ପାରିବେ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରାହୁଲ ଗାନ୍ଧୀଙ୍କୁ ଏ ଗୋଟେ ବଡ଼ ଝଟକା ଆମେ କହିପାରିବା, ଯେଉଁ କ୍ଷେତ୍ରରେ ବର୍ତ୍ତମାନ ତାଙ୍କର ସଦସ୍ୟତା ପଦ ରଦ୍ଦ କରାଯାଇଛି।
ନିଶ୍ଚିତ ରୂପେ ଇଏ ବଡ ଖବର ବର୍ତ୍ତମାନ ସମୟର ଏବଂ ରାହୁଲ ଗାନ୍ଧୀ ଯାହାକି ମୋଦି ସାଙ୍ଗିଆ ନେଇକି ଯୋଉ ମନ୍ତବ୍ୟ ରଖିଥିଲେ ଏବଂ ସବୁ ମୋଦି ଚୋର ବୋଲି କହିଥିଲେ, ଏଭଳି ଯୋଉ ମନ୍ତବ୍ୟ, ଏ ମନ୍ତବ୍ୟ ପରେ ଗତକାଲି ଯେତେବେଳେ କୋର୍ଟ ଏହାର ଶୁଣାଣି କରିଥିଲେ ଏବଂ ତାଙ୍କୁ ଏଥିରେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କୁ 2 ବର୍ଷର ଜେଲ ଦଣ୍ଡ ଦେଇଥିଲେ। ଯଦିଓ କୋର୍ଟ ତାଙ୍କୁ ତୁରନ୍ତ ଜାମିନରେ ଛାଡ଼ିଥିଲେ, କିନ୍ତୁ ଏଇ ଘଟଣାରେ ସେ କନଭିକ୍ସନ ହେଇଥିଲେ ଏବଂ କନଭିକ୍ସନ ହେବା ପରେ ଯାହା ବିଧି ବ୍ୟବସ୍ଥା ଅନୁଯାୟୀ ତାଙ୍କର ସଦସ୍ୟ ପଦ, ଲୋକସଭା ସଦସ୍ୟ ପଦ ସେ ହରେଇଛନ୍ତି, ତାଙ୍କ ପଦ ଯାଇଛି। ଯଦିଓ ବି ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ସେ କୋର୍ଟ କଚେରୀରେ ଏ ଅଦାଲତି ମାମଲାକୁ ସେ ଆଗକୁ ନେବେ, କିନ୍ତୁ ବର୍ତ୍ତମାନର ବଡ ଖବର ହଉଛି ଯେ ତାଙ୍କର ସଦସ୍ୟ ପଦ ଯାଇଛି, ସେ ସଦସ୍ୟ ପଦ ହରେଇଛନ୍ତି। ଯଦି ଆପଣ ଦେଖିବେ, ଗତକାଲି ଠାରୁ ବିଭିନ୍ନ ଯୋଉମାନେ ପୂର୍ବତନ ଆଇନ ମନ୍ତ୍ରୀ କଥା କୁହନ୍ତୁ, ବରିଷ୍ଠ ଆଇନଜୀବୀ କଥା କୁହନ୍ତୁ, ଅନେକ ଆଲୋଚନା ଚର୍ଚ୍ଚା ଚାଲିଥିଲା। ଯେମିତିକି କପିଲ ସିବଲ କହିଥିଲେ ଯେ ଯାହା ନିର୍ଦ୍ଦେଶନାମା ଆସିଛି, କୋର୍ଟଙ୍କ ନିର୍ଦ୍ଦେଶନାମା ଏବଂ କନଭିକ୍ସନ ହେଇଛି 2 ବର୍ଷର, ତେଣୁ ଏଥିରେ ସଭ୍ୟପଦ ଯିବାର ଅନେକ ସମ୍ଭାବନା ରହିଛି, ଯଦି ସେ ଏ ନିର୍ଦ୍ଦେଶନାମାକୁ ଏକ ବିଚିତ୍ର ନିର୍ଦ୍ଦେଶନାମା ବୋଲି କହିଥିଲେ। କିନ୍ତୁ ସଭ୍ୟପଦ ରଦ୍ଦ ହେବା ନିଶ୍ଚିନ୍ତ ଗୋଟେ ବଡ ଖବର ସାରା ଦେଶ ପାଇଁ ଏବଂ ଏଭଳି ଜଣେ ନେତୃତ୍ୱ, ଜଣେ ନେତା ଯିଏକି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ସଭ୍ୟ ପଦ, ସଦସ୍ୟ ପଦ ରଦ୍ଦ ହେଇଛି, ସେ ଲୋକସଭା ସଦସ୍ୟ ପଦ ତାଙ୍କୁ ହରେଇବାକୁ ପଡିଛି ଏବଂ ଯୋଉ ଅଭିଯୋଗ ତାଙ୍କ ନାଁରେ ଥିଲା ଏବଂ ତାଙ୍କୁ ଯୋଉ ଅଭିଯୋଗରେ ତାଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ସେଇ ମାମଲାରେ ତାଙ୍କର ସଭ୍ୟ ପଦ ହରେଇବାକୁ ବାଧ୍ୟ ହୋଇଛନ୍ତି ସେ ଏବଂ ତାଙ୍କ ସଭ୍ୟ ପଦ ଯାଇଛି। ଏବଂ ଯେତେବେଳେ ବାଚସ୍ପତିଙ୍କ ପାଖରେ ଏ ତଥ୍ୟ ପହଞ୍ଚିଛି, ବାଧ୍ୟ ହେଇକି ସେ ତାଙ୍କର ସଦସ୍ୟ ପଦକୁ ରଦ୍ଦ କରିଛନ୍ତି। ଏବଂ ଯେହେତୁ କୋର୍ଟରୁ କନଭିକ୍ସନ ହେଇଛନ୍ତି ରାହୁଲ ଗାନ୍ଧୀ, କଂଗ୍ରେସ ନେତା, ତେଣୁ ତାଙ୍କୁ ଏ ସଭ୍ୟ ପଦରୁ ତାଙ୍କର ରଦ୍ଦ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଗତକାଲି ଠାରୁ ଏ ନେଇ ସାରା ଦେଶରେ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ କଣ ହବ ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ, ତାଙ୍କ ସଦସ୍ୟ ପଦ ରହିବ କି ନାହିଁ। ବିଭିନ୍ନ ରାଜନୈତିକ ନେତା ଏ ନେଇକି ସମାଲୋଚନା ଆଲୋଚନା କରୁଥିଲେ ଏବଂ କଂଗ୍ରେସ ମଧ୍ୟ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ କରୁଥିଲା।